ଆମେ ବାପା ମା ଛାଡ଼ିକି ଆସୁଛୁ ସାରେ, ନ୍ୟାୟ ଦିଅନ୍ତୁ ଆମକୁ ସାରେ। ଆମ ବାପା ମା ସମସ୍ତେ ଛାଡ଼ିକି, ତମେ ମାନେ ଆମର ବାପା ମା।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଦିଗପହଣ୍ଡି ଆଇଆଇସି ହାୟ ହାୟ, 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 ଦିଗପହଣ୍ଡି ଆଇଆଇସି ହାୟ ହାୟ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମୁଁ କହୁଛି ସାର୍, ଶୁଣନ୍ତୁ, କଣ ପାଇଁ ଖାଦି ପକା ପୋଷାକ ପିନ୍ଧିକି ଏତେ ବଡ ଅନ୍ୟାୟ କଲେ ଆମ ପ୍ରତି? ନାଇଁ ସାର୍, ଶୁଣନ୍ତୁ, 3 ଦିନ କାଳ ସେ ପିଲାକୁ ବାହାରେ ବୁଲିଲେ। 3 ଦିନ ପିଲା ଗାଁରେ ତାଙ୍କ ମ୍ୟାନେଜର ଅଧିକାରୀ ତାକୁ ନେଇକି ଗଲେ। ସେ ମ୍ୟାନେଜର ଅଧିକାରୀ ଟଙ୍କା ଫୋପାଡ଼ିଛନ୍ତି, ଏତେ କରିଛନ୍ତି ସାର୍, ସତ କଥା କହୁଛି ମୁଁ। ଆମକୁ ନ୍ୟାୟ ଦିଅନ୍ତୁ। କାନ ବଧେ ଭିକ ମାଗୁଛି ସାର୍, ଆମ ପିଲାକୁ ତ ଫେରେଇ ପାରିବିନି, କିନ୍ତୁ ତା ପିଲା ତା ବାପୁ ଟଙ୍କା ଦେଖନ୍ତୁ, ତା ଘର ଲୋକ କେମିତି କାନ୍ଦୁଛନ୍ତି। ନ୍ୟାୟ ଦିଅନ୍ତୁ ସାର୍, ନହେଲେ ମୋର ଯୋଉ ସମସ୍ତେ ଆତ୍ମହତ୍ୟା କରୁଛନ୍ତି। ପିଲାମାନଙ୍କ ପାଇଁ କଣ ପାଇଁ
ତାକୁ ରିମାଣ୍ଡରେ ଥରେ ଆଣନ୍ତୁ, ତାକୁ ପଚାରନ୍ତୁ, ଆମ ଗୋଟେ କାହାକୁ ଗୋଟେ ନିଅନ୍ତୁ, କାଉନସିଲିଂ କରନ୍ତୁ ସାର୍। ସତ ମିଛ ଆପଣ ନ୍ୟାୟ କରନ୍ତୁ ସାର୍। କାହିଁକି ଦେଖନ୍ତୁ, ଆପଣ ତାହେଲେ ଗଣ୍ଡଗୋଳ କେସ୍ରେ ପୁରେଇ ଦେଲେ କି ପଶି ଆସିବେ 15 20 ଦିନ ପରେ କ୍ରାଇମଟା ସେ କ୍ରାଇମ୍ ଏକା କରିବେ ନା ଆପଣ ନେକ୍ସଟ ଟାଇମ୍।
ଦେଖନ୍ତୁ ସାର୍, ମୁଁ କହୁଛି ସେଦିନ
ଯଦି ପୁଅ ପିଲାଟା କାହିଁ ଯୋଉ ପିଲାଟା, ଆମ ପିଲାଟା କାହିଁ ମଲା କିନ୍ନରଟା, ତାକୁ ସେ ରିଲେସନ୍ସ ରହିଲା, ତାକୁ ସେ ମାଇଣ୍ଡ ଟର୍ଚର କରୁଛି, ବହୁତ ହଇରାଣ କରୁଛି, ସେଇଥିପାଇଁ ସେ ସୁଇସାଇଡ୍ କଲା। ବୁଝିପାରିଲେ କି? ଯଦି ସୁଇସାଇଡ୍ କଲା କି ମଲା କି ତାକୁ ମାରିଦେଲେ, ଆମେ ଜଣା ପଡ଼ିଲାନି। ଦଫା ଲାଗିନି, 302 ଦଫା ଲଗେଇକି ଆପଣ ଛାଡ଼ିଦେଲେ ସାର୍।
ସାର୍ ଶୁଣନ୍ତୁ,
ତାକୁ ମର୍ଡର
ନାଇଁ, ମୋ କଥା ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ମୁଁ କଥା ଟିକେ ଶୁଣିବି କି ସାର୍? ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅଛି। ମା ଟିକେ ଚୁପ୍ ରହିକି, ମା ଟିକେ ଚୁପ୍ ରୁହ।
ସେଇ କଥା କହୁଛି ବା।
ଶୁଣ ଟିକେ। ମା ଟିକେ ଚୁପ୍ ରୁହ, ଶୁଣ ଟିକେ। ଫାଷ୍ଟ ଲାଷ୍ଟ ମାନେ ମୁଁ ଅଛି। 3ଟା ରାତିରେ ଆମେ ଶୁଣିବାକୁ ପାଇଲୁ ଯେ ସେ ପିଲାର ଆତ୍ମହତ୍ୟା କରିଦେଇଛି। ମୁଁ ବ୍ରହ୍ମପୁର ରହୁଛି, ବ୍ରହ୍ମପୁରରୁ କାର୍ ନେଇକି ଗଲୁ, ଦେଖିଲୁ ମର୍ଡର ହେଇଛି। ତାପରେ ମୁଁ ଦେଖିକି ଆସିଲି। ସାର୍ ମାନେ ଗଲେ, ତାକୁ ଆଣିଲେ, ମେଡ଼ିକାଲ ନେଲେ, ପୋଷ୍ଟମର୍ଟମ କଲେ, ଠିକ୍ ଅଛି। ତାପରେ ତାଙ୍କ ଗାଁ ଲୋକ କ'ଣ କଲେ, 1500 2000 ଲୋକ ରାସ୍ତା ଉପରେ ଗଣିଆ ଲେଖା ଛିଡ଼ା ହେଲେ, ଷ୍ଟ୍ରାଇକ୍ କରିବେ ବୋଲି ସବୁ ଧରି ସବୁ ହୋ ହାଲା ହେଉଥିଲେ। ସାର୍ ମାନଙ୍କ କଥା କେହି ବୁଝୁନଥିଲେ। ପଚାରନ୍ତୁ, ଆଇଆଇସି ସାର୍ ନିଜେ ଅଛନ୍ତି, ମୁଁ ଯଦି ମିଛ କଥା କହୁଛି। ମୁଁ ଆସିବା ପରେ ସମସ୍ତେ ବୁଝାବୁଝି କରିବା ପରେ ସମସ୍ତେ ଗଲେ, ବୁଝିଲେ ନା? ସେମାନେ କହିଲେ ଯେ ଆଉ ତମେ ଆମକୁ ସପୋର୍ଟ କର। ଏବେ ସେମାନେ ଆମକୁ ଦାୟୀ କରୁଛନ୍ତି, ତମ ଯୋଗୁଁ ଆମେ ଷ୍ଟ୍ରାଇକ୍ ହଟେଇଲୁ, ଆମେ ଗଲୁନି, ହେଲା ଆମକୁ କ'ଣ ନ୍ୟାୟ ମିଳିଲା? ମୁଁ କହୁଛି ସାର୍ ଶୁଣନ୍ତୁ, ମୁଁ ଚାହୁଁଛି ଯେ ତାଙ୍କ ଫ୍ୟାମିଲିକି ତ ପୁଅଟେ ମିଳିବନି କି ଆମକୁ ସାଙ୍ଗସାଥି ମିଳିବନି ନା। ସିଏ ଯେଉଁ ପିଲା ଯେଉଁ ଟଙ୍କା ପଇସା ନେଇଛି, ସୁନା ରୂପା ଗାଡ଼ି ଗୁଡ଼ା ନେଇଛି, ତାଙ୍କ ଫ୍ୟାମିଲିକି ରିଟର୍ନ କରନ୍ତୁ। ତାପରେ ଯାଇକି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାକୁ ସିଏ ଯଦି ନିଜେ ମରିଥିବ, ସୁଇସାଇଡ଼ କରିଥିବ, ସିଏ ଅଲଗା କଥା। ସେ ଯଦି ମାରିଥିବ, କ'ଣ କରିଥିବ, ତାକୁ ଆରେଷ୍ଟ କରନ୍ତୁ, ବୁଝିପାରିଲେ ନା? ଏବେ ତାକୁ ଯଦି ଆରେଷ୍ଟ କରିଛନ୍ତି, ତାଙ୍କୁ କାଲି ଆଣନ୍ତୁ ଆମ ସାମ୍ନାକୁ, ଆଣିକି ଯାହା ତାଙ୍କ ଗାଁର ସରପଞ୍ଚକୁ ଡାକନ୍ତୁ, ଆଙ୍କ ଗାଁର ସରପଞ୍ଚ ଡାକିବେ, କିଛି କିଛି ମୁଖ୍ୟ ଲୋକ ବସିବେ, ଲିଡରସିପ୍ ଯେଉଁମାନେ କରୁଛନ୍ତି ବସିବେ, ବସିକି ଆର ସମାଧାନ କରନ୍ତୁ। ଯେପର୍ଯ୍ୟନ୍ତ ସମାଧାନ ନ କରିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସାର୍ ଶୁଣନ୍ତୁ, ଆଉ ଗୋଟେ କଥା, ମୋବାଇଲରେ ଯଦି ଆପଣ ଜଣେ ଷ୍ଟାଫ୍ ହେଇଛନ୍ତି, ମୋବାଇଲରେ ଟଙ୍କା 1500 2000 ଡିସପ୍ଲେଟା ଆପଣ ମୋତେ ବି କହିଲେ ରବିବାର ଦିନ। ମୁଁ କହିଲି ମୋବାଇଲ ଦେଖ, ମୋତେ ମୋବାଇଲ ଦେଖେଇଲେ ନାହିଁ। ମୁଁ ତାପରେ କହିଲି ମୋବାଇଲରେ ଡିସପ୍ଲେ ପକାଉଛନ୍ତି, ଡିସପ୍ଲେ ପକେଇବା ମୋତେ କହିଲେ ରବିବାର ପକାଉ। ରବିବାର ଆଟଲିଷ୍ଟ ଆମକୁ ସୋମବାର ଜଣାଇବା କଥା ନାହିଁ। ସେ ମୋବାଇଲରେ ସବୁ ରେକର୍ଡ଼ିଂରେ କାହିଁକି ଅଛି? ସାର୍ ଶୁଣନ୍ତୁ, ଆମେ ବାପା ମାଆକୁ ଛାଡ଼ିକି ଆସୁ। ମୋର ଗୋଟେ କଥା ଶୁଣନ୍ତୁ, ବାପା ମାଆକୁ ଛାଡ଼ିକି ଆସୁ। ଆମ ବାପା ମା ଭାଇ ଭାଉଜ ଯଦି 5 ଟଙ୍କା ମାଗୁଥିବେ ଆମେ ଦଉନୁ। ଗୋଟେ ପୁଅ ଯଦି ଆମକୁ ଭଲ ପାଉଥିବେ, ଆମେ ସର୍ବସ୍ୱ ଦେଇ ଦଉଛୁ। ହେଲେ କଣ କଲେ ଆମକୁ କଣ ନ୍ୟାୟ ଦଉଛନ୍ତି? ଶୁଣନ୍ତୁ ସାର୍, ଆମମାନଙ୍କ ଅଫିସ ଶୁଣନ୍ତୁ, ଆମମାନଙ୍କ ଅଭିଶାପରେ କେହି ଭଲ ହେଇନାହାନ୍ତି, କେହି ଭଲ ହେବେନି। ମୁଁ ଆଜି କହୁଛି, ଯେତକ ଆଗ ଏଇ ଭିତରେ ବି ସେ ଅଛନ୍ତି, ଆମର ଅଭିଶାପ ନିଶ୍ଚୟ ପଡ଼ିଯିବ। 100ଟା ବ୍ରାହ୍ମଣର ଅଭିଶାପ ଗୋଟେ କିନ୍ନରର ଅଭିଶାପ ସେଥିରେ ସମାନ। ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ରିକ୍ୱେଷ୍ଟ କରୁଛି, ସମ୍ମାନ ଦଉଛି, ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ଆମେ ତଦନ୍ତ କରୁଛୁ, ଆପଣମାନେ
ଆମ ପିଲା ଆମ ପାଖକୁ ଆସେନି, କିନ୍ତୁ ଆପଣ ନ୍ୟାୟ ଦିଅନ୍ତୁ ସାର୍।
ସିଓର, ଆପଣମାନେ ସହଯୋଗ କରନ୍ତୁ ଆଉ ଯାହା ଆପଣ କହିଛନ୍ତି।
ନାଇଁ, କାଲି ଆପଣ କାଲି ଡାକନ୍ତୁ।
କାଲି ତାକୁ ଆଣନ୍ତୁ,
କାଲି ଯଦି ନ ଆସେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ସାର୍।
ସମସ୍ତେ ଆସିବ, ଟୋଟାଲ କିନ୍ନର, ଅଲ୍ ଓଡ଼ିଶା କିନ୍ନର ଡକେଇବ।
କାଲି ସେମିତି ଯଦି ଏଲାଉ ହେଇଯାଉଛି।
ହବ ସାର୍, ରିମାଣ୍ଡ କରି ସାଥେ ଦେଇଯିବ, ଗୋଟେ ଦିନ ତ ହବ।
ଆପଣ ଶୁଣନ୍ତୁ।
ମୁଁ ଆପଣଙ୍କୁ କାଲି ବୋଲିକିରି ଟାଇମ୍ କହୁନି, କିନ୍ତୁ କାଲିଠୁ ଆମେ ଷ୍ଟାର୍ଟ କରୁଛୁ। ଆପଣ ଯାହା କହିଲେ, ଆମେ କାଲିଠୁ ଆମେ କୋର୍ଟ।
ସାର୍, ଆମେ କେତେ ଦିନ ପରେ ଯଦି ଆପଣ କେତେ ଦିନ ଆପଣ ଟାଇମ୍ ଦଉଛନ୍ତି ସାର୍?
2 ଦିନ କହୁଛନ୍ତି ପରା ସାର୍।
ନାଇଁ।
ରୁହ ଟିକେ, ତାଙ୍କେ
ଗୋଟେ ଦିନ, 2 ଦିନ।
ଆମେ କୋର୍ଟରେ ପ୍ରେ କରୁଛୁ।
ଆଜ୍ଞା ସାର୍।
ହେଲା, କାଲି ଗୁରୁବାର, ଆପଣ ଶୁକ୍ରବାର ଦିନ ଆଣନ୍ତୁ। ଯଦି ଶୁକ୍ରବାର ନ ଆସିବେ, ଆମେ ପୁଣି ଶନିବାର ଦିନ ସମସ୍ତେ ରାଜରାସ୍ତା
ଟାଇମଟା ଦିଅ, ଶୁକ୍ରବାର କୋଉ ଟାଇମ୍ ସୁଦ୍ଧା କୁହନ୍ତୁ ତମେ।
ଶୁଣନ୍ତୁ, ଆମେ ବେଶୀ ନାହିଁ, ଆମେ କାଲି ପ୍ରେ କରୁଛୁ, ବୁଝିଲେ? କାଲି ଶୁକ୍ର, ଶନି।
କାଲି ଗୁରୁବାର।
କାଲି ଗୁରୁବାର।
ଶୁକ୍ର, ଶନି।
ଗୋଡ଼ ତଳେ ବସୁ ସାର୍, ଗୋଟେ କିନ୍ନର ତମ ଗୋଡ଼ ତଳେ ବସୁ, ଆମକୁ ନ୍ୟାୟ ଦିଅନ୍ତୁ ସାର୍। ହଁ, ଆମେ କିନ୍ନର ମଧ୍ୟ, ଆମେ ଏତେ ଅସହାୟ ସାର୍।
ଫ୍ୟାମିଲି କମ୍ପ୍ଲେନ୍ ସାମ୍ନାରେ ଦେଖିବୁ ଆମେ।
ସାର୍, ଯେହେତୁ ଆମ କମ୍ୟୁନିଟି ବିଲଙ୍ଗ କରୁଛୁ, ଆମେ ବି ବହୁତ ସାର୍।
ଆଉ ତମେ ତାକୁ କେମିତି ଦେଖିଲ? ଯେତେବେଳେ ମୁଁ କହିଲି ସର୍ ସର୍, ଶୁଣନ୍ତୁ, ସିଏ ଯେତେବେଳେ ମୋତେ କହିଲା, ମା, 5ଟା ବେଳକୁ ସେ ଘର ବାଲା ତା ପୁଅ ଟ୍ୟୁସନ୍ ଯିବ ବୋଲିକି ସାଇକେଲ ପାଇଁ ଗଲା ବେଳକୁ ଆଉ ଦେଖିଲେ, ଆମକୁ ଜଣେଇଲେ। ମୁଁ କହିଲି, କେତେଟା ବେଳକୁ? 5ଟା। ମୁଁ କହିଲି, ହରେ ପିଲା, ଆମେ ତ ଶୁଣିଲୁଣି 3ଟା ରାତିରୁ, ସେ 5ଟା ରାତି କେମିତି ହେଲା? 5ଟା ରାତି କେମିତି ଦେଖିଲେ ହେଲା? ତାପରେ ମୁଁ ହାତ ଧରି ଦଉଛି, କହୁଛି, ମା, ଚୁପ୍ ରହିଯା, ଚୁପ୍ ରହିଯା। ତା ମାନେଟା କ'ଣ ମୋତେ କୁହନ୍ତୁ ସାରେ। ଶୁଣନ୍ତୁ, ମୁଁ କହୁନି, ଗୋଟେ କିନ୍ନର ହେଲେ ବି ଗୋଟେ କିନ୍ନର ପ୍ରତି ମୁଁ ଗୋଟେ ଅନ୍ୟାୟକୁ କେବେ ହେଲେ ବରଦାସ୍ତ କରିବିନି। ଯିଏ ଭୁଲ କରିଛି ସେ ଦଣ୍ଡିତ ହଉ। ସେ କିନ୍ନର ମାନେ ବି କିଛି କିଛି ସେ ଭିତରେ ବି ଜାଣିଛନ୍ତି, ସେମାନେ ମର୍ଡର କରିଛନ୍ତି ବୋଲି ମୁଁ କହୁନି, ସେମାନେ କିଛି କିଛି ବି ଜାଣିଛନ୍ତି।
ସିଏ ତ ନାଟକୁ ଯାଇଥିଲା, ସିଏ ମଲା।
ବୁଝିଲେ ନା?
ସିଏ ସୁସାଇଡ୍ କରିବାକୁ ଯାଇଥିଲା ଏଇ ନାଟକୁ, ତାକୁ କିଏ ଦୁଃଖ ଦଣ୍ଡ ଦେଇଥିଲୁ ଆମେ?
ହଁ ସାର୍।